ଯେମିତି କରୋନା ମହାମାରୀ ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ପ୍ରତିବର୍ଷ ବାରିପଦା ସହର ଦୀପାବଳିର କିଛିଦିନ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଥାଏ। ହେଲେ ଚଳିତ ବର୍ଷ ସବୁଆଡ଼େ ଖାଁ ଖାଁ। କୋଭିଡ କଟକଣା ପାଇଁ ଏଥର ବିଭିନ୍ନ ବାଣ ବିକ୍ରି ଉପରେ ରୋକ ଲାଗିଛି। ଗୋଟିଏ ପଟେ ଚାଇନା ବସ୍ତୁକୁ ବର୍ଜନ କରିବା ପାଇଁ ଲୋକେ ନିଜ ଆଡ଼ୁ ପ୍ରସ୍ତୁତ ଥିବାବେଳେ କୋଭିଡ କଟକଣା ପାଇଁ ବାଣ ବିକ୍ରି ଏବଂ ବ୍ୟବହାର ଉପରେ ସରକାର ରୋକ ଲଗାଇଛନ୍ତି, ଯାହାକୁ ନେଇ କିଛିଟା ଆଶାର ସଞ୍ଚାର ଦେଖିବାକୁ ମିଳିଛି ମାଟି ଦୀପ ବ୍ୟବସାୟୀମାନଙ୍କ ମଧ୍ୟରେ। ପ୍ରତିବର୍ଷ ଦୀପାବଳି ପୂର୍ବରୁ ବାଣ ଏବଂ ଦୀପ ଦୋକାନମାନଙ୍କରେ ଜମିଥାଏ ଗରାଖଙ୍କ ନାହିଁ ନଥିବା ଭିଡ଼। ବିଭିନ୍ନ ଅସ୍ଥାୟୀ ବାଣ ଦୋକାନରୁ ନିଜ ଚାହିଦା ମୁତାବକ ଏବଂ ନିଜର ସାଧ୍ୟ ଅନୁସାରେ ବାଣ, ରୋଷଣୀ ଆଦି କିଣି ପ୍ରିୟ ପରିଜନ ଏବଂ ପରିବାର ସହିତ ଆଲୋକର ପର୍ବ ଦୀପାବଳି ମନାଇବାକୁ ନେଇ ଲୋକଙ୍କ ମନରେ ଥାଏ ପ୍ରବଳ ଉତ୍ସାହ।
ରାଜ୍ୟ ସରକାର ଆମର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନା। ଆମେ ଯେଉଁ ପ୍ରତିବର୍ଷ ବାଣ ଫୁଟଉଥିଲେ, ଆମେ ତ ବାଣ ଜାଳୁନଥିଲେ, ଆମେ ଟଙ୍କା ଜାଳୁଥିଲେ। ଆମ ଓଡ଼ିଆ ସଂସ୍କୃତିରେ ତ ବାଣ ଫୁଟେଇବା ନାହିଁ। ଆମର ଦୀପାବଳି ହେଉଛି ପିତୃପୁରୁଷଙ୍କୁ ପିଣ୍ଡ ଦେବା, ଦୀପ ଜାଳିବା, ପିଠାପଣା ଘରେ କରିକିରି ଏଇଟା ଆମର ଖୁସିର ପର୍ବ। ତ ଆମର ତ ବାଣ ଫୁଟେଇବାକୁ ନାହିଁ। ଏବେ ସୋସାଇଟିରେ ସେଇଟା ଟ୍ରେଣ୍ଡ କରିଦେଲେଣି ଯେ ବାଣ ଫୁଟାଯିବ। ବାଣ ଫୁଟା ବହୁତ ଭଲ। ବାଣ ଫୁଟାରେ କିଛି ଉପକାର ହେଉନଥିଲା, ପଇସା ଜଳା ହେଉଥିଲା, ତା ସହିତ ପୁଣି ପ୍ରଦୂଷଣ ବି ହେଉଥିଲା। ଯେଉଁମାନେ ସବୁ ରୋଗୀ ଅଛନ୍ତି, ସେମାନେ ତ ଭୋଗୁଥିଲେ। ବାଣ ଯୋଗୁଁ ଯେଉଁ ଧୂଆଁଟା ହୁଏ, ସେଥିପାଇଁ ସେମାନେ ଧୂଆଁ ଯୋଗୁଁ ସେମାନେ ଅସୁବିଧା ଭୋଗନ୍ତି। କିନ୍ତୁ ଏ ବର୍ଷ ଦେଖିବେ ସେସବୁ କିଛି ହେବନି। ତ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ଏଇଟା। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଯଦି ଏମିତି କରାଯିବ, ବହୁତ ଖୁସି।
ସରକାର ତ ମନା କରିଦେଇଛି ବାଣ ଫାଣ ଫୁଟେଇବା ପାଇଁ ଯେହେତୁ, ସେଇଥିଲାଗି ଆମେ ଚାହୁଁଛୁ କି ଏ ବାଣ ଫାଣ ଦୁଇଟା ଟିକେ ମାନେ ବାଣ ଫାଣ ଜାଗାରେ ଲୋକ ଯେ ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଉଥିଲେ, ସେଇଟା ଏଇଟା ମାନେ ଦୀପ ଫିପ ନେଇକି ଟିକେ ଜାଳୁଥିଲେ ମାନେ ଆମର ବି ଟିକେ ମାନେ ପଇସା ଦୁଇ ପଇସା ଭଲ ଇନକମ୍ ହଉ। ସେଇଥିଲାଗି ଆମେ ଏଇଟା ମାସ ଉପରେ ହେଲାଣି ଲାଗୁଛୁ। ଆମେ ଆଶା କରୁଛୁ କି ଟିକେ ଭଲ ମାନେ ସବୁ ବର୍ଷଠୁ ଏ ବର୍ଷ ଟିକେ ଭଲ ବିକ୍ରି ହଉ, କାହିଁକି ସରକାର ତ ବାଣ ଫାଣ ଫୁଟେଇବା ପାଇଁ ମନା କରିଦେଇଛି। ତା ଲୋକ ଯେ ଅଲଗା ପଇସା ଇଆଡ଼େ ସିଆଡ଼େ ମାନେ ଇନଭେଷ୍ଟ କରୁଥିଲେ ବାଣ ଫୁଟେଇବାରେ ଇଆଡ଼େ ସିଆଡ଼େ, ସେଇଟା ଟିକେ ମାନେ ଏକାରେ ଅଧିକା ଟିକେ ଆମର ଯଦି ମାଟି ଜିନିଷ ବିକ୍ରି ଭଲ ହେବ, ତାହେଲେ ଆମର ସେଟା ଟିକେ ଅଧିକା ଇନକମ୍ ହେବ ଆଉ।
କିନ୍ତୁ ଏବର୍ଷ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ତେବେ ବାଣ ରୋଷଣୀ ବିନା କେବଳ କ୍ୟାଣ୍ଡେଲ କିମ୍ବା ପାରମ୍ପରିକ ଭାବେ ମାଟି ଦୀପ ଜଳାଇ ଚଳିତ ବର୍ଷ ଦୀପାବଳିକୁ ଶାନ୍ତି ଶୃଙ୍ଖଳା ସହ ପାଳିବା ପାଇଁ ଲୋକେ ମନସ୍ଥ କରିଛନ୍ତି। ଗୋଟିଏ ପଟେ କୋଭିଡ କଟକଣା ଏବଂ ଅନ୍ୟପଟେ ଚାଇନା ବସ୍ତୁକୁ ବର୍ଜନ କରିବାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ଯୋଗୁଁ ଏବର୍ଷ ଦୀପ ବ୍ୟବସାୟ ଏକ ପ୍ରକାର ଠିକ୍ଠାକ୍ ଚାଲିଛି, ଯାହାକୁ ନେଇ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଦୀପ ବ୍ୟବସାୟରେ କିଛିଟା ଲାଭର ଆଶା ବାନ୍ଧିଛନ୍ତି ଦୀପ ବ୍ୟବସାୟୀମାନେ। ଅନ୍ୟପଟେ କରୋନା ସଂକ୍ରମଣ ତଥା ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ବାଣ ବିକ୍ରି କରିବା ଉପରେ ରୋକ ଲଗାଇଛନ୍ତି ସରକାର, ଯାହାକୁ ନେଇ ବାଣ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସରକାରଙ୍କ ଗାଇଡଲାଇନକୁ ମଧ୍ୟ ସ୍ୱାଗତ କରିଥିବା କଥା କହିଛନ୍ତି ବାଣ ବ୍ୟବସାୟୀମାନେ।
ହଁ, ଆଗରୁ ବାଣ ଟିକେ ବିକ୍ରି ହେଇପାରୁଥିଲା, ଝରାବତୀ ଟିକେ ବିକ୍ରି ହେଇପାରୁଥିଲା। ଏବେ ତ ଆଉ କିଛି ବିକ୍ରି ହେଇପାରୁନି। ଏବେ ଖାଲି କ୍ୟାଣ୍ଡେଲ୍ ହିଁ ବିକ୍ରି ହେଉଛି। ଆଉ ସେଇ ହିସାବରେ ସରକାରଙ୍କ ନିୟମକୁ ମାନିକି ଆମେ ନିଶ୍ଚିତ ଏଇ କୋଭିଡ଼ ପାଇଁ ସେଟା ବି ବିକ୍ରି କରିପାରୁନୁ। ଆଉ କଷ୍ଟମରକୁ ଖୁସି କରିବା ପାଇଁ ଯାହା ବି ହଉ ଦୀପ ଫିପ ଏଇ ଇତ୍ୟାଦି ଇତ୍ୟାଦି ଜିନିଷ ବିକ୍ରି ହେଉଛି ଆମର। ଆଉ
କେତେ କ'ଣ ଲାଭ ହେବ ବୋଲି ଭାବୁଛନ୍ତି?
ସେମିତି କିଛି ଲାଭ ହେବନି। ଆଗରୁ ଯେମିତି ଆମେ ଚଳି ଯାଉଥିଲୁ ଯେ ଏଇଠି କରିଥିଲେ ଆମେ 2-4 ମାସ ଚଳିଯାଉ, ଏବେ ସେମିତି କିଛି ନାହିଁ। ଚଳନୀୟ କର୍ମ ତ କରିବା ପାଇଁ ପଡ଼ିବ, କାହିଁକିନା କର୍ମ ନ କଲେ ଆମକୁ ଆଉ କିଛି ମିଳିବନି, କାହିଁକିନା ଆମର କର୍ମ ହିଁ ଏଇଆ ନା। ସରକାରଙ୍କ ପଦକ୍ଷେପ ଠିକ୍ ଅଛି, ନିହାତି ଭଲ ନିଶ୍ଚିତ ଥିବ, କାହିଁକିନା ସମସ୍ତେ ଯେତେବେଳେ ମାନୁଛନ୍ତି, ଆମେ କାହିଁକି ନ ମାନିବୁ?
ଚଳିତ ବର୍ଷ ସବୁଠି ମହାମାରୀ କରୋନା ତାର କାୟା ବିସ୍ତାର କରିଥିବାରୁ ଆଲୋକର ପର୍ବ ଦୀପାବଳିକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ସହିତ ସରକାରଙ୍କ ଗାଇଡଲାଇନକୁ ମାନି ଚଳିବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ବାଣ ରୋଷଣୀ ଦ୍ୱାରା ପରିବେଶ ପ୍ରଦୂଷିତ ହେବାର ଭୟ ରହୁଥିବାରୁ ଚଳିତ ବର୍ଷ ଏସବୁ ଉପରେ କଟକଣା ଲଗାଯାଇଥିବା କହିଛନ୍ତି ଜିଲ୍ଲାର ଜରୁରୀ ଅଧିକାରୀ।
ନିଶ୍ଚିତ ଭାବରେ ପାର୍ବଣ ଋତୁରେ ଆମର ଜନଗହଳିପୂର୍ଣ୍ଣ, ଜନଗହଳି ହେବ ଏବଂ ଲୋକମାନେ ଖୁସିର ମାହୋଲରେ ହୁଏତ ଭୁଲିଯିବା କଥା ନୁହେଁ ଯେ ଆମେ କରୋନା ମହାମାରୀର ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଇକି ଗତି କରୁଛୁ ଏବଂ ପ୍ରଶାସନ ତାକୁ ପ୍ରାଣପଣେ ଚେଷ୍ଟା କରିକି କେମିତି ତାକୁ କଣ୍ଟ୍ରୋଲ କରାଯିବ ଏବଂ ତାକୁ ଲୋକମାନଙ୍କୁ କେମିତି ଏଇଟା ଆଫେକ୍ଟ କରିବନି ଆଉ ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ। ସରକାର ସେଇ ଅନୁସାରେ ଆଉ ଗୋଟେ ପଦକ୍ଷେପ ନେଇକି ବାଣକୁ ବନ୍ଦ କରାଯାଇଛି, କାହିଁକି ନା ବାଣଟା ଆମର ପ୍ରଦୂଷଣକୁ ବଢ଼େଇ ପାରେ। କିନ୍ତୁ ପାର୍ବଣ ଆଉ ଆମର ଯାହା ସାଂସ୍କୃତିକ ପର୍ବ ରହିଛି, ଯାହା ଆମର ପରମ୍ପରା ରହିଛି, ତାକୁ ପାଳନ କରାଯାଉଛି ଏବଂ ତାକୁ ଲିମିଟେଡ୍ ଉପାୟରେ ପାଳନ କରାଯାଉଛି। ଏବଂ ସମସ୍ତଙ୍କୁ ଅନୁରୋଧ, ଆଲୋକର ଏଟା ହେଉଛି ଉତ୍ସବ, ଆଲୋକର ପର୍ବ ଏବଂ ସମସ୍ତେ ଆମେ ବାଣକୁ ଛାଡ଼ିକି ଯଦି ଦୀପ ଖଣ୍ଡେ ଖଣ୍ଡେ ଆମର ପୂର୍ବପୁରୁଷଙ୍କର ସ୍ମୃତିରେ ଜାଳିପାରିବା ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ।
ସମସ୍ତେ ଆମେ ଗୋଟେ ଆଲୋକର ବାତାବରଣ, ଖୁସିର ବାତାବରଣକୁ ବହୁତ ସିମ୍ପଲ ଆଉ ସରଳ ଭାବରେ ପାଳନ କରିବା। ଆମ ପରିବେଶ ଅତ୍ୟନ୍ତ ମଧୁର ହେଇପାରିବ ଏବଂ ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ଯିବ। ଏବଂ ଏହା କହି ସମସ୍ତଙ୍କୁ ହାର୍ଦ୍ଦିକ ଦୀପାବଳିର ହାର୍ଦ୍ଦିକ ପ୍ରଶାସନ ତରଫରୁ ବି ଅଭିନନ୍ଦନ ଏବଂ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ସଫଳ ହୁଅନ୍ତୁ ଏବଂ ସମସ୍ତଙ୍କ ଜୀବନରେ ଆଲୋକ ଆସୁ, ଏହା କହି ଆମେ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ।
ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।